ମାଲକାନଗିରି ଜିଲ୍ଲାରେ ଲଗାତାର 2 ଦିନ ହେଲା ବର୍ଷା। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହେଲେ ଲୋକେ। ପୋଲ ଉପରେ ଚାଲିଛି 2 ଫୁଟରୁ 3 ଫୁଟ ପାଣି। ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। କୋରକୋଣ୍ଡା ପୋଲ ବ୍ରିଜ୍ ଉପରେ 3-4 ଫୁଟ ଉଚ୍ଚତାରେ ବର୍ଷା ପାଣି ପ୍ରବାହିତ ହେଉଥିବା ବେଳେ ମାଲକାନଗିରିରୁ ବାଲିମେଳା ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବନ୍ଦ। ପୋଲର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଛି। ଅନେକ ସ୍ଥାନରେ ଶହ ଶହ ଲୋକ ଫସି ରହିଥିବାର ପରିଲକ୍ଷିତ ହୋଇଛି। ଜୀବନ ଜୀବିକା ଉପରେ ଏହି କୋରକୋଣ୍ଡା ପୋଲ ହିଁ ଲୋକମାନଙ୍କର ଭରସା। ବର୍ତ୍ତମାନ ବର୍ଷା, ତାପରେ ପରେ ବନ୍ୟା, ଏଭଳି ପରିସ୍ଥିତିରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ଅଛନ୍ତି। ପରିସ୍ଥିତି ଉପରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ନଜର ରଖିଛନ୍ତି। ମାଲକାନଗିରିରୁ ପ୍ରିୟଦର୍ଶନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।